ତାଳଚେର ସ୍ଥାନାନ୍ତର ହୋଇପାରି ନାହିଁ ଦନ୍ତା, ଟ୍ରାଙ୍କୁଲାଇଜ ପରେ ବି ନାକେଦମ କରୁଛି। ଗତକାଲି କପିଳାସ ଜୁକୁ ସ୍ଥାନାନ୍ତର କରିବାକୁ ଟ୍ରକ୍ରେ ଭର୍ତ୍ତି କରାଯାଇ ସାରିଥିଲା ହାତୀଟିକୁ, କିନ୍ତୁ ଟ୍ରକ୍କୁ ଭାଙ୍ଗିଦେବାରୁ ଦନ୍ତାକୁ ତଳକୁ ଓହ୍ଲାଇ ଦେଇଥିଲେ ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍। ଆଜି ପୁଣି ସ୍ଥାନାନ୍ତର ପାଇଁ ଚେଷ୍ଟା କରିବ ବନ ବିଭାଗ। ଗତକାଲି ତାଳଚେର ବନାଞ୍ଚଳ ଜଗନ୍ନାଥ କୋଇଲା ଖଣି ନିକଟ ଏକ ସଂରକ୍ଷିତ ଜଙ୍ଗଲରୁ ହାତୀକୁ କାବୁ କରିଥିଲା ଟ୍ରାଙ୍କୁଲାଇଜ ଟିମ୍ ଏବଂ ବନ ବିଭାଗ। ଦନ୍ତା ଗତ କିଛି ମାସ ଭିତରେ 6 ଜଣଙ୍କ ଜୀବନ ନେଇ ସାରିଥିବା ବେଳେ ତାଳଚେର ସହରରେ ଉତ୍ପାତ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଅନିଲ ସାମଲ। ଅନିଲ, ଟ୍ରାଙ୍କୁଲାଇଜ କରିବା ପରେ ବି ସ୍ଥାନାନ୍ତର ହୋଇପାରି ନାହିଁ ଦନ୍ତା ହାତୀ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ? ହାତୀଟିକୁ ସ୍ଥାନାନ୍ତର କରିବା ପାଇଁ କ'ଣ ଉଦ୍ୟମ ଚାଲିଛି?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଯଦି କହିପାରିବା, ଗତକାଲି ଯୋଉ ଜଗନ୍ନାଥ କୋଇଲା ମାଇନ୍ସ ରହିଛି, ସେଇ ଅଞ୍ଚଳ ଏକ ଜଙ୍ଗଲରୁ ଟ୍ରାଙ୍କୁଲାଇଜ ଟିମ୍ ଓ ବନ ବିଭାଗ ଏହି ନରହନ୍ତା ହାତୀଟିକୁ ଟ୍ରାଙ୍କୁଲାଇଜ କରି ତାକୁ କାବୁ କରିଥିଲେ। ତେବେ ଦୀର୍ଘ 4 ଦିନ ପରେ ତାକୁ କାବୁ କରାଯାଇଥିଲା। କିନ୍ତୁ ଯଦି ଦେଖିବା, ଗତକାଲି କାବୁ କରିବା ପରେ ରାତ୍ରି ସମୟରେ ତାକୁ କ୍ରେନ୍ ମାଧ୍ୟମରେ ଏକ ଆଇଚର ଟ୍ରକ୍ ଯୋଗେ କପିଳାସ ଚିଡ଼ିଆଖାନାକୁ ନେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ହାତୀଟି ତାର ଉଗ୍ର ରୂପ ଟ୍ରାଙ୍କୁଲାଇଜ ପରେ ମଧ୍ୟ ସେଠାରେ ଦେଖିବାକୁ ଦେଇଥିଲା ଏବଂ ଟ୍ରକର କିଛି ଅଂଶକୁ ମଧ୍ୟ ଭଙ୍ଗାରୁଜା କରିଥିଲା, ଯାହାକୁ ନେଇକି ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ହାତୀଟିକୁ ତଳକୁ ଓହ୍ଲାଇ ଦେଇଥିଲେ। ଏବଂ ଆଜିର ଯଦି ଦେଖିବା ତାଜା ସ୍ଥିତି, ତେବେ ସେ ଯୋଉ ହାତୀଟିର ପାଦରେ ବର୍ତ୍ତମାନ ଲୁହାର ବେଡି ବନ୍ଧା ଯାଇଛି ଏବଂ ଗୋଟେ ଗଛରେ, ଏବଂ ତାକୁ ଖାଇବା ପାଇଁ ମଧ୍ୟ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇପାରି ନାହିଁ ଯେ ଆଜି ତାକୁ ପୁଣି ଥରେ ସ୍ଥାନାନ୍ତର ନେଇ କୌଣସି ପ୍ରକ୍ରିୟା ଆରମ୍ଭ ହେବ କିମ୍ବା ଆଉ କିଛି ଦିନ ତାକୁ ରଖିବା ପରେ ଏହି ସ୍ଥାନାନ୍ତର ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ତେବେ ଯଦି ଦେଖିବା, ଏଇ ଯୋଉ ହାତୀଟି ରହିଥିଲା ସୁନିତା, ଦୀର୍ଘ ଏକ ମାସ ହେବ ତାଳଚେରରେ ଗୋଟିଏ ପ୍ରକାର ଉତ୍ପାତ ଚଳାଇଥିଲା। ଭୟଭୀତ ଅବସ୍ଥାରେ ପାଖାପାଖି ଯୋଉ 4-5 ଖଣ୍ଡ ଗାଁ ଥିଲେ, ପୁରା ଭୟଭୀତ ଅବସ୍ଥାରେ ଥିଲେ। ରାତିରେ ନିଆଁ ଲଗାଇ ସେମାନେ ହାତୀକୁ ଜଗୁଥିଲେ ଏବଂ କିଛି ମାସ ପୂର୍ବରୁ ପାଖାପାଖି 6 ଜଣଙ୍କର ଜୀବନ ନେଇଥିଲା ଏହି ହାତୀଟି। ଏବଂ ଏହାକୁ ନେବା ପରେ ବନ ବିଭାଗ ଟ୍ରାଙ୍କୁଲାଇଜ ଟିମ୍ ପହଞ୍ଚିଥିଲେ ଏବଂ ତାକୁ ପୁଣି ଥରେ ଟ୍ରାଙ୍କୁଲାଇଜ କରାଯାଇଥିଲା ପୂର୍ବରୁ ଏଇ 6 ଜଣଙ୍କୁ ମାରିବା ପରେ। ତେବେ ତାର 2ଟି ଦାନ୍ତକୁ କଟା ଯାଇଥିଲା। କିନ୍ତୁ ତାପରେ ଯଦି ଦେଖିବା, ହାତୀଟି କିଛି ଦିନ ଧରି ତାଳଚେର ଅଞ୍ଚଳକୁ ଆସିନଥିଲା ଏବଂ ଶାନ୍ତ ପଡିଥିଲା। କିନ୍ତୁ କିଛି ମାସ ପରେ ପୁଣି ସେ ତାଳଚେର ଅଞ୍ଚଳକୁ ଆସି ପୁଣି ଉତ୍ପାତ ମଚାଇଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥା ରହିଥିଲେ। ଏବଂ ବନ ବିଭାଗ ଯଦି କହିବା, ଏଇ ହାତୀଟିକୁ ଘଉଡେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା। ବିଫଳ ହେବା ପରେ ଟ୍ରାଙ୍କୁଲାଇଜ କରି ତାକୁ କିଭଳି ନିଆଯାଇପାରିବ ତାର ସହାୟତା ଲୋଡ଼ିଥିଲା। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନିଲ ସାମଲ ଆମ ତାଳଚେର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତାଳଚେର ସ୍ଥାନାନ୍ତର ହୋଇପାରି ନାହିଁ ଦନ୍ତା ହାତୀଟି ଏବଂ ତାକୁ ଗତକାଲି କପିଳାସ ଜୁକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ହୋଇଥିଲା। ତେବେ ଟ୍ରକ୍ରେ ଭର୍ତ୍ତି କରାଯାଇଥିବା ବେଳେ ଟ୍ରକ୍କୁ ଭାଙ୍ଗି ଦେବାରୁ ଦନ୍ତାକୁ ତଳକୁ ଓହ୍ଲାଇ ଦିଆଯାଇଥିଲା। ପୁଣି ତାକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରିବ ବନ ବିଭାଗ। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ତାଳଚେର ରିପୋର୍ଟର ଅନିଲ ସାମଲ।